କିନ୍ତୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଏହି ମହାନ ପର୍ବରେ ଦେଖାଦେଇଛି ମହାବିଭ୍ରାଟ। ମନ୍ଦିର ପ୍ରଶାସନର ଅବହେଳାକୁ ବିରୋଧ କରି ସେବାୟତମାନେ ଅସହଯୋଗ କରିବାରୁ ଗତକାଲି ହୋଇପାରିନି ମଙ୍ଗଳକୃତ୍ୟ ନିଧି। ଦିନକ ପରେ ମଧ୍ୟ ଆଜି ଲିଙ୍ଗରାଜ ମନ୍ଦିରରେ ଏହି ଅଚଳାବସ୍ଥା ଜାରି ରହିଛି। ଜିଦ୍ରେ ଅଟଳ ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ, ଦୁଇ ନିଯୋଗଙ୍କ ଅସହଯୋଗ ଯୋଗୁଁ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମଧ୍ୟ ହୋଇପାରିନି। ଆସନ୍ତାକାଲି ହେଉଛି ଶୀତଳ ଷଷ୍ଠୀ, ତେଣୁ ଆଜି ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟକୁ ନେଇ ଅନିଶ୍ଚିତତା ଲାଗି ରହିଛି। ମନ୍ଦିର ଟ୍ରଷ୍ଟ ପ୍ରଶାସନ ସହିତ ନିଯୋଗ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାହାରି ପାରୁନି ନିଷ୍କର୍ଷ। ଆଜି ପୁଣି ଦୁଇ ନିଯୋଗ କର୍ମକର୍ତ୍ତାଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ନିଯୋଗ କର୍ମକର୍ତ୍ତାଙ୍କୁ ପ୍ରଶାସନ ପକ୍ଷରୁ ବୁଝାଇବାକୁ ଉଦ୍ୟମ ଜାରି ରହିଛି। ଗତକାଲି ଦିନ ତମାମ ମନ୍ଦିରରେ ନୀତିରେ ବିଭ୍ରାଟ ଦେଖାଦେଇଥିଲା। ମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ ଗତ କିଛି ଦିନ ହେବ ଲାଗି ରହିଥିବା ଛକାପଞ୍ଝା କାରଣରୁ ଶୀତଳ ଷଷ୍ଠୀ ଭଳି ଠାକୁରଙ୍କ ବଡ଼ ଯାତ୍ରାରେ ମଙ୍ଗଳକୃତ୍ୟ ବିଧି ନିର୍ଦ୍ଦିଷ୍ଟ ସମୟରେ ହୋଇପାରିନି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କିଛି ଦିଅଙ୍କର ତ ନୀତି ବର୍ତ୍ତମାନ କାଲିଠୁ ଦିଅଙ୍କର ନୀତି ବନ୍ଦ ଅଛି। କପିଳନାଥ ମହାପ୍ରଭୁ ଆସିପାରୁନାହାନ୍ତି। ସବୁ ଭୁଲ ହେଲା ଆଜ୍ଞା ପ୍ରଶାସନର। ତମେ କାହିଁ କହୁଥିଲ ଚନ୍ଦନ ଯାତ୍ରାକୁ ଦିଅଁ ଆସିବେ ଶୀତଳ ଷଷ୍ଠୀକି?
ଦାବି କ'ଣ ଅଛି?
ଦାବି କ'ଣ ମାନେ କପିଳନାଥ ଆସିବା ଦରକାର। ଦିଅଙ୍କର ଯୋଉ ଯାନିଯାତ୍ରା ସବୁ ଭଙ୍ଗ ହେଉଛି ନା, ଏଇଟା ସବୁ ଭଙ୍ଗ ହେଲା କ'ଣ ସବୁ ଜିନିଷ ଇଏ ହେଉଛି, ଲୋକମାନେ ସବୁ ଅସନ୍ତୁଷ୍ଟ ହେଉଛନ୍ତି।
କ'ଣ କରୁଛି ଟ୍ରଷ୍ଟି ବୋର୍ଡ, କ'ଣ କରୁଛି ମିନିଷ୍ଟର, କ'ଣ କରୁଛନ୍ତି ସରକାର? କାହିଁ ସମାଧାନ କରୁନାହାନ୍ତି? ବଡ଼ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥ ନିଯୋଗ, ଯେଉଁମାନେ ତାଙ୍କର ଆପତ୍ତି ଅଛି, କାହିଁକି ଏ ଯାତ୍ରା ଡିଷ୍ଟର୍ବ ହେଉଛି କେବଳ ସରକାରଙ୍କ ପାଇଁ? ସରକାର ଯଦି ଚାହିଁବେ ତାଙ୍କର ସମାଧାନ କରିବେ।
ଅଧିକ ସୂଚନା ଦେବା ପାଇଁ ଲିଙ୍ଗରାଜ ପରିସରରୁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଗତ କିଛି ଦିନ ଧରି ଆମେ ଯଦି ଦେଖିବା ମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ ଯେଉଁ ଛକାପଞ୍ଝା ଲାଗି ରହିଛି, ସେ ଛକାପଞ୍ଝା କାରଣରୁ ଶୀତଳ ଷଷ୍ଠୀ ଭଳି ଠାକୁରଙ୍କର ଇଏ ହେଉଛି ବଡ଼ ଯାତ୍ରା। ଏଭଳି ବଡ଼ ଯାତ୍ରାରେ ମଙ୍ଗଳକୃତ୍ୟ ବିଧି ନିର୍ଦ୍ଦିଷ୍ଟ ସମୟରେ ହୋଇପାରିନି, ନୀତି ବିଭ୍ରାଟ ଦେଖିବାକୁ ମିଳିଛି। ଆଜି ମଧ୍ୟ ସମାନ ଅବସ୍ଥା, ଯେଉଁ ତଥ୍ୟ ଆପଣ ପୂର୍ବରୁ ଦେଉଥିଲେ, ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି? କିଛି ନିଷ୍କର୍ଷ ବାହାରିବାର ଆଶା କରାଯାଉଛି କି?
ଏ ସଂକ୍ରାନ୍ତରେ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଏପଟେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଅତିରିକ୍ତ ଜିଲ୍ଲାପାଳ ଯାହା ମେମ୍ବର ଅଛନ୍ତି, ତେଣୁ ସିଏ ହସ୍ତକ୍ଷେପ କରିବେ। ସଂକ୍ରାନ୍ତରେ ମଧ୍ୟ ଗୋଟେ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ କଥା ହେଉଛି, ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗକୁ ଯେଉଁ ଜମି ହସ୍ତାନ୍ତର କରାଯାଇଥିଲା ରାଜରାଜୱାଡ଼ି ସମୟରେ, ଯାହାକୁ ସେମାନେ ନିଜେ ରଖିବେ ଏବଂ ତା ସାଙ୍ଗରେ ମଧ୍ୟ ଯାହା ସେଥିରୁ ଆୟ ବାହାରିବ ବା ସେଥିରୁ ଯାହା ବାହାରିବ ପୁଞ୍ଜି, ସେଥିରେ ଲାଗି ସେମାନେ ଚଳିବେ। ତେଣୁ ପରବର୍ତ୍ତୀ ସମୟରେ ସିଏ ବର୍ତ୍ତମାନ ଜମି ଖାତା ଖତିଆନ ସବୁ ପଳେଇଲା ଲିଙ୍ଗରାଜଙ୍କ ଖାତାକୁ, ଅର୍ଥାତ୍ ଯାହାକୁ ନେଇକରି ଏମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ନିଜ ନାଁରେ ଆଉ ଜମି ରହିପାରିଲା ନାହିଁ, ତେଣୁ ଯାହାକୁ ନେଇକି ଏମାନେ ପ୍ରତିବାଦ କରିଛନ୍ତି। ତେଣୁ ସେମାନଙ୍କର କହିବା କଥା ହେଉଛି ସେମାନେ ଚଳିବେ କେମିତି? ତେଣୁ ସରକାର ଏବଂ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ମନ୍ଦିର ସଂକ୍ରାନ୍ତରେ, ତେଣୁ ତାଙ୍କର ଯେତେବେଳେ ପେଟପାଟଣା କଥା ପଡ଼ିଛି, ତେଣୁ ତାକୁ ନେଇକି ସେମାନେ ବର୍ତ୍ତମାନ ଅସ୍ତ୍ର କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ନୀତିକାନ୍ତି ବନ୍ଦ ରହିଛି। ଅପରପକ୍ଷରେ ଯଦି ଆମେ କହିପାରିବା, 2015 ମସିହାରୁ ଆଜି ଯାଏଁ ଯଦି ଆମେ କହିପାରିବା, କପିଳ ଦେବ ଆସିବା କଥା, ଏଠି ମଧ୍ୟ ଶୀତଳଷଷ୍ଠୀ ଆସିକି ଏଠୁ ବରବେଶରେ ଆସିଲା ପରେ ଏଠୁ କେଦାରଗୌରୀ ଯିବା କଥା, କିନ୍ତୁ ତାହା ହେଇପାରୁନାହିଁ। କାରଣ ଯଦିଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ମଲିଆ ଖୁଣ୍ଟିଆଙ୍କ ବିବାଦ ରହିଛି, ଖୁଣ୍ଟିଆମାନେ ଏଣ୍ଟ୍ରି କରିପାରୁନାହାନ୍ତି କପିଳେଶ୍ୱରଙ୍କ ପାଖରେ, ତେଣୁ ସେ ଅପରପକ୍ଷରେ ଗୋଟେ ବିବାଦ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଏମାନେ ଗୁଆ ଚଳାଇକରି ସିଧାସଳଖ ଲିଙ୍ଗରାଜଙ୍କର ଯାତ୍ରା ମାନେ ଆରମ୍ଭ କରିଥାନ୍ତି, ଶିବ ବିବାହ ଏଇଠି କରାଯାଏ, କିନ୍ତୁ ତାହା ମଧ୍ୟ ହେଇପାରୁନାହିଁ। ତେଣୁ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ପୂଜା ପଣ୍ଡା ନିଯୋଗ ବ୍ରାହ୍ମଣ ନିଯୋଗ ଭିତରେ ଏଇ ଯେଉଁ ବିବାଦ ରହିଛି, ଏ ବିବାଦରେ ସମାଧାନ ଆଣିବା ପାଇଁ ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆପଣ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଭକ୍ତମାନେ ରହିଛନ୍ତି, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତେଣୁ ତାପରେ ମଧ୍ୟ ଯଦି କହିପାରିବା ପୂଜା ଅର୍ଚ୍ଚନା ବାହାରେ କରୁଛନ୍ତି, କିନ୍ତୁ ମନ୍ଦିରର ନୀତିକାନ୍ତି ବନ୍ଦ ରହିଯାଇଛି ଗତକାଲିଠାରୁ। ତେଣୁ ଯାହାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ବା ଭକ୍ତ ମହଲରେ ଏପଟେ ମଧ୍ୟ ସବୁ ମହଲରେ ପ୍ରାୟ ଗୋଟେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ଏବେ କିନ୍ତୁ କଥା ହେଉଛି, ଅତିରିକ୍ତ ଜିଲ୍ଲାପାଳ ଆସିବା ପରେ ଆଜି ବ୍ରାହ୍ମଣ ନିଯୋଗର ସମ୍ପାଦକ ଏବଂ ଏପଟେ ପୂଜାପଣ୍ଡା ନିଯୋଗର ସମ୍ପାଦକ ସଭାପତିଙ୍କୁ ନେଇକରି ଗୋଟେ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମନ୍ଦିର ନୀତିକାନ୍ତି ବନ୍ଦ ହେବା ଇଏ ମଧ୍ୟ ଅନ୍ୟମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି ବା ଚକିତ କରିଛି। ତେଣୁ ଯଦିଓ ପୁରୁଣା ବିବାଦ ରହିଛି ବା ପୁରୁଣା ବିବାଦ ପୂର୍ବରୁ ଥିଲା, ତେଣୁ ଏ ସଂକ୍ରାନ୍ତରେ ଗୋଟେ ପ୍ରତ୍ୟେକ ବର୍ଷ ଶିବ ବିବାହ ହୁଏ, କିନ୍ତୁ ତା ପୂର୍ବରୁ ମଧ୍ୟ ଗୋଟେ ବୈଠକ ବସେ। ତେଣୁ ଏଭଳି ସ୍ଥଳେ ମଧ୍ୟ ଆଶା କରାଯାଉଛି ପୁଣି ବୈଠକ ବସିବ, ବୈଠକରେ ପୁଣି ଏକ ନିଷ୍କର୍ଷ ବାହାରିବ, ପୁଣି ଶିବ ବିବାହ ମଧ୍ୟ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ କଥା ହେଉଛି, ଏ ବିବାଦ ଗୋଟେ ଦୀର୍ଘ ଦିନର ବିବାଦ, ଏକୁ ତୁଟା ଯାଉନି। ତେଣୁ ଯାହାକୁ ନେଇକି ମଧ୍ୟ ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନିହାତି ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ସହିତ ନିଯୋଗ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହେଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ଆଜି ପୁଣି ଦୁଇ ନିଯୋଗ କର୍ମକର୍ତ୍ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ଆଶା କରାଯାଉଛି କିଛି ନା କିଛି ନିଷ୍କର୍ଷ ବାହାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁମନ୍ତ, ଯେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି, ପ୍ରଶାସନ ଅଣଦେଖା କରିବା ନେଇ ଯେଉଁ ଅଭିଯୋଗ ଆସୁଛି, ପ୍ରଶାସନ କାହିଁକି ସମସ୍ୟାର ସମାଧାନ କରୁନାହାନ୍ତି, ଅଣଦେଖା କାହିଁକି କରୁଛନ୍ତି?
ଆମେ ଯଦି ଗୋଟିଏ କଥା ଦେଖିବା, ରୁକୁଣା ରଥଯାତ୍ରା ସମୟରେ ଗୋଟେ ସମାନ ବିବାଦ ଆସେ। ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ସେମାନଙ୍କର ଦାବି ଉପସ୍ଥାପନ କରିଥାନ୍ତି। ସେଠି ଯଦି ଆମେ କହିବା ସରକାରୀ ଯେଉଁ ରହିଛି ସମସ୍ତ ଅନୁଷ୍ଠାନ, ସେଥିରେ କର୍ମକର୍ତ୍ତା ଯୋଗ ଦିଅନ୍ତି, ପୋଲିସ କମିଶନର ଯୋଗ ଦିଅନ୍ତି, ପୋଲିସ ମଧ୍ୟ ସହଯୋଗ କରେ। ସେଠି ମଧ୍ୟ ରୁକୁଣା ରଥଯାତ୍ରା ଆରାମସେ ମଧ୍ୟ ସମାପନ ହୁଏ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ତାରି ଭିତରେ ମଧ୍ୟ ଏମାନଙ୍କର ଦାବି ରହିଥାଏ, ଆଜ୍ଞା ଆଗକୁ ରହିଛି ଶୀତଳଷଷ୍ଠୀ ଯାତ୍ରା, ତା ପୂର୍ବରୁ ଆମର ଯେଉଁ ରହିଛି ଜମି ସଂକ୍ରାନ୍ତ ବିବାଦ ତାକୁ ସମାଧାନ କରିବା ପାଇଁ, ଅର୍ଥାତ୍ ଯେଉଁ ଜମି ଗୁଡ଼ାକ ପଳେଇଛି ଲିଙ୍ଗରାଜଙ୍କ ଖାତାକୁ, ତାହା କିଭଳି ଭାବରେ ପୂଜାପଣ୍ଡା ନିଯୋଗ ଏବଂ ଏପଟେ ବ୍ରାହ୍ମଣ ନିଯୋଗଙ୍କ ଖାତାକୁ ଆସିବ ଏବଂ ତାର ମଧ୍ୟ ଯେଉଁ ଭରଣ ପୋଷଣ ବାବଦରେ, ତେଣୁ ସେଥିରୁ ସେମାନେ କିଛି ଆୟ ପାଇ ପୁଞ୍ଜି ପାଇପାରିବେ, ସେଥିରୁ ମଧ୍ୟ ଯେଉଁ ଉତ୍ପାଦନ ଯାହା ରହିବ ତେଣୁ ସେଥିରେ ସେମାନେ ଚଳିବେ, ତାଙ୍କ ଫ୍ୟାମିଲି ନେଇକି ଚଳାଇବେ। ତେଣୁ ସେ ମଧ୍ୟ ପୁରୁଣା ଦାବି ରହିଛି। ଏ ପୁରୁଣା ଦାବି ଏଯାଏଁ ଗୋଟେ ସମସ୍ୟା ସମାଧାନ ଖୋଜି ପାଇପାରୁନି ପ୍ରଶାସନ। ପ୍ରତ୍ୟେକ ବର୍ଷ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ବୈଠକ ହେଉଛି, ବୈଠକ ପରେ ବୈଠକ ଚାଲିଛି, କିନ୍ତୁ ନିଷ୍କର୍ଷ ବାହାରୁନି। ତେଣୁ ଆଜି ଆଶା କରାଯାଉଛି ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ଆସିବେ ଏବଂ ବୈଠକ ବସିବ, ଏଠି ଦୁଇ ନିଯୋଗର ସଭାପତି ସମ୍ପାଦକମାନେ ବୈଠକରେ ବସିବେ ଏବଂ।
ନିହାତି ମୋଟାମୋଟି ଭାବରେ ଆଜି ଆଶା କରିବା କିଛି ନା କିଛି ନିଷ୍କର୍ଷ ବାହାରିବ। ଗତକାଲି ଦିନ ତମାମ ମନ୍ଦିରରେ ନୀତିରେ ବିଭ୍ରାଟ ଦେଖାଦେଇଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଯେଉଁ ଗତ କିଛି ଦିନ ଧରି ଛକାପଞ୍ଝା ଲାଗି ରହିଛି, ଯେଉଁଥିପାଇଁ କି ଶୀତଳ ଷଷ୍ଠୀ ଭଳି ଠାକୁରଙ୍କର ଯେଉଁ ବଡ଼ ଯାତ୍ରା ରହିଛି, ସେ ଯାତ୍ରାରେ ମଙ୍ଗଳକୃତ୍ୟ ବିଧି ନିର୍ଦ୍ଦିଷ୍ଟ ସମୟରେ ହୋଇପାରିନାହିଁ, ନୀତି ବିଭ୍ରାଟ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।